ମହାରାଷ୍ଟ୍ରରେ ସାଂଘାତିକ କରୋନା ସ୍ଥିତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 2900ରୁ ଅଧିକ ଆକ୍ରାନ୍ତ। ରାଜ୍ୟରେ ଏତେ ପରିମାଣର ଆକ୍ରାନ୍ତ ଚିହ୍ନଟ ହେବା ପ୍ରଥମ ଘଟଣା ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ଏ ନୂଆ ମାମଲାକୁ ମିଶାଇ ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 44,000 ଟପିଛି। ମହାରାଷ୍ଟ୍ର ଭଳି ତାମିଲନାଡୁରେ ମଧ୍ୟ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଏଠି 14,000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଗୁଜରାଟରେ କିନ୍ତୁ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଗତ 24 ଘଣ୍ଟା ହେବ 13,000 ଛୁଇଁ ପାରିନାହିଁ ଆକ୍ରାନ୍ତଙ୍କ ସଂଖ୍ୟା। ସମସ୍ତ ନୂଆ ମାମଲାକୁ ମିଶାଇ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1,23,000 ପାର କରିଛି। ମୃତ୍ୟୁ ସଂଖ୍ୟା 3,000 ଟପିଛି। ଅନ୍ୟପଟେ ବିଶ୍ୱରେ ମଧ୍ୟ ବଢ଼ିବାରେ ଲାଗିଛି କୋଭିଡ୍ ରୋଗୀଙ୍କ ସଂଖ୍ୟା। 52 ଲକ୍ଷ ପାର ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା। 3,35,000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ଏ ମାରାତ୍ମକ ଭୂତାଣୁ। ସବୁଠାରୁ ଆମେରିକା ଅଧିକ ପ୍ରଭାବିତ ହୋଇଛି। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 16 ଲକ୍ଷ ପାର ହୋଇଛି। 96,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି ଆମେରିକାରେ।